2005 ସୂଚନା ଆଇନ ଅନୁଯାୟୀ କୌଣସି ବିଷୟରେ ସୂଚନା ମାଗିବାର ଅଧିକାର ସମସ୍ତଙ୍କର ରହିଛି। ହେଲେ ଏଠି ସବୁକିଛି ଓଲଟା। ସୂଚନା ମାଗିଲେ ମିଳୁଛି ତାରିଖ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ନାମରେ ସୂଚନାକର୍ମୀ ହେମନ୍ତ ପଣ୍ଡା ଆଣିଲେ ହତାଦାରର ଅଭିଯୋଗ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ମଗାଯାଇଥିବା ସୂଚନା ଆଉ ଦିଆଯାଇଥିବା ତାରିଖ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, 2020 ମସିହା ମାର୍ଚ୍ଚ ମାସଠାରୁ 2020 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଗରଦପୁର ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କିତ ସୂଚନା ମଗାଯାଇଥିଲା 29 ସେପ୍ଟେମ୍ବର ତାରିଖରେ। ହେଲେ ତାଙ୍କୁ ସୂଚନା ଦିଆନଯାଇ ସୂଚନା ଦେବା ପାଇଁ ଆଉ କିଛି ଦିନ ସମୟ ମାଗିଥିଲା ବିଭାଗୀୟ କାର୍ଯ୍ୟାଳୟ। ଆଉ ଏକ ଚିଠି ମାଧ୍ୟମରେ 15/9/2020 ତାରିଖ ସୁଦ୍ଧା ତୁମେ ମାଗିଥିବା ସମସ୍ତ ତଥ୍ୟ ଦିଆଯିବ ବୋଲି ଏକ ଚିଠିରେ ଉଲ୍ଲେଖ କରାଯାଇ ପଠାଯାଇଥିଲା କର୍ମୀଙ୍କ ପାଖକୁ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ତଥ୍ୟ ପ୍ରଦାନ କରାଯାଇନଥିବା କହିଛନ୍ତି ସୂଚନା ଅଧିକାରୀ ହେମନ୍ତ ପଣ୍ଡା।
ମୁଁ ଗରଦପୁର ଶିଶୁ ବିକାଶ କାର୍ଯ୍ୟକାରିଣୀ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାରୀ ଆଇନ ବଳରେ କିଛି ତଥ୍ୟ ମାଗିଅଛି ଏବଂ ସେ ତଥ୍ୟ ମୋତେ ସମ୍ପୂର୍ଣ୍ଣ ଭାବରେ ସେ ଦେଉନାହାନ୍ତି ଏବଂ ବାରମ୍ବାର ସମୟ ପରେ ସମୟ ବଢ଼େଇ ଚାଲିଛନ୍ତି, ଯାହାଫଳରେ ମୁଁ କୌଣସି ତଥ୍ୟ ପାଇପାରୁନାହିଁ। ଉପଯୁକ୍ତ ତଥ୍ୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ଦୁର୍ନୀତି ସମ୍ପୃକ୍ତ ଥିବାରୁ ସେ ମୋତେ କୌଣସି ତଥ୍ୟ ଦେବାକୁ ଚାହୁଁନାହାନ୍ତି।
ଏହି ବିଷୟରେ ଜାଣିବା ପାଇଁ ସୂଚନାକର୍ମୀ ଶିଶୁ ବିକାଶ କାର୍ଯ୍ୟାଳୟରେ ପଚାରିଥିଲେ ଏବଂ ତାଙ୍କୁ ଉତ୍ତର ମିଳିଥିଲା, ସମସ୍ତ ତଥ୍ୟ ଆମ ପାଖରେ ନାହିଁ, ମିଳିଲେ ଆମେ ଦେବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ସମ୍ପୂର୍ଣ୍ଣ ତଥ୍ୟ ପାଖରେ ନାହିଁ, ତେବେ କେମିତି ଚାଲିଛି ଗରଦପୁର ବ୍ଲକ ସାମାନ୍ୟ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ? ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ବିରୁଦ୍ଧରେ ପୂର୍ବରୁ ଆସୁଥିବା ଶିଶୁ ଖାଦ୍ୟ ଆତ୍ମସାତର ଅଭିଯୋଗର ସତ୍ୟତାକୁ ପ୍ରମାଣିତ କରୁଛି ଏହି ବିଭାଗରେ ସଠିକ୍ ସମୟରେ ପ୍ରଦାନ କରାଯାଉନଥିବା ସୂଚନା ଏବଂ କାର୍ଯ୍ୟାଳୟରେ ସମସ୍ତ ତଥ୍ୟର ଅଭାବ। ଖବର ପ୍ରସାରଣ ପରେ ସୁଧୁରିବ କି ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଏହି ଅବ୍ୟବସ୍ଥା? ଦୃଷ୍ଟି ଦେବେ କି ଏଥିପ୍ରତି ଜିଲ୍ଲାପାଳ? କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।